ଦେଖୁଛନ୍ତି, ଏଲିୟକୁ ଯେତେବେଳେ ଆହାବ ଦେଖୁଛନ୍ତି, ଆହାବ କହୁଛନ୍ତି, "ହେ ଇସ୍ରାଏଲର ଦୁଃଖଦାୟକ।" ସେ ସମୟରେ ଏଲିୟ ଆହାବକୁ କହୁଛନ୍ତି, "ମୁଁ ଦୁଃଖଦାୟ ନାହିଁ, ତୁମେ ଦୁଃଖଦାୟକ, କାହିଁକି ନା ତୁମେ ପରମେଶ୍ୱରଙ୍କ ଆଜ୍ଞାକୁ କଣ କରିଛ? ଲଙ୍ଘନ କରିଅଛ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ପରିବାରରେ ଦୁଃଖର କାରଣ କଣ? ଆମ ପରିବାରରେ ଯଦି ଦୁଃଖ ଅଛି, ଆମର ପରିବାରରେ ଯଦି କଷ୍ଟ ଅଛି, ଆମର ପରିବାରରେ ଯଦି ଅନେକ ପ୍ରକାର ଅଭାବ ଅଛି କହିଲେ କି ଜାଣିଛନ୍ତି ଏହାର ଅର୍ଥ କଣ? ଆମେ ପରମେଶ୍ୱରଙ୍କର ଆଜ୍ଞାକୁ, ସକଳ ଆଜ୍ଞାକୁ ତ୍ୟାଗ କରୁଥିବା ଯୋଗୁଁ ଆମର ପରିବାରରେ ଦୁଃଖ, ଆମର ପରିବାରରେ କଷ୍ଟ, ଆମର ପରିବାରରେ ସମସ୍ୟା, ଆମର ପରିବାରରେ ରୋଗ, ଆମର ପରିବାରରେ ଅଭାବ, ଆମର ପରିବାରରେ ବିଭିନ୍ନ ପ୍ରକାର ପରିସ୍ଥିତି ଥାଏ। କାହିଁକି? ଆମେ ପରମେଶ୍ୱରଙ୍କର ସବୁ ଆଜ୍ଞାକୁ କଣ କରୁଛୁ? ତ୍ୟାଗ କରୁଅଛୁ। ହାଲେଲୁୟା। ଯେତେବେଳେ ମାନେ ଆଜ୍ଞାକୁ ତ୍ୟାଗ କଲେ, ଇସ୍ରାଏଲରେ ଦୁଃଖ ବର୍ତ୍ତିଲା। ଇସ୍ରାଏଲରେ କଣ ନା ଇସ୍ରାଏଲ ଲୋକମାନେ କଷ୍ଟରେ ଗଲେ, ଇସ୍ରାଏଲରେ ଦୁର୍ଭିକ୍ଷ ପଡିଲା, ଇସ୍ରାଏଲରେ ବର୍ଷା ହେଲା ନାହିଁ, ଇସ୍ରାଏଲରେ କଣ ହେଲା? ଖରା ହେଲା ଆଉ ସମ୍ପୂର୍ଣ୍ଣ ଖାଇବା ମରୁଡି ପଡିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମାନେ ଦୁଃଖ କଷ୍ଟରେ ବ୍ୟତିବ୍ୟସ୍ତ କଲେ। ସେମିତି ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ତ୍ୟାଗ କରୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁ ନାହିଁ, ସକଳ ବାକ୍ୟକୁ ତ୍ୟାଗ କରୁ, ଆମର ପରିବାରରେ ଦୁଃଖ ଆସିବ, ଆମର ପରିବାରରେ କଷ୍ଟ ଆସିବ, ଆମର ପରିବାରରେ ସମସ୍ୟା ଆସିବ, ଆମର ପରିବାରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ଅଭାବ ଆସିବ। କାହିଁକି ନା ଆମେ ଇମ୍ପୋର୍ଟାଣ୍ଟ ପରମେଶ୍ୱରଙ୍କ ଆଜ୍ଞାକୁ ତ୍ୟାଗ କରୁଅଛୁ। ହାଲେଲୁୟା।
ହାଲେଲୁୟା।
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଇମ୍ପୋର୍ଟାଣ୍ଟ ପ୍ରଭୁଙ୍କର ଆଜ୍ଞା କଣ, ପ୍ରଭୁ କଣ ଆଜ୍ଞା କରୁଅଛନ୍ତି ତାହା ଇମ୍ପୋର୍ଟାଣ୍ଟ। ପ୍ରଭୁ କଣ ବାଚା ଦେଇଅଛନ୍ତି, କଣ ଚୁକ୍ତି କରିଅଛନ୍ତି, ତାହା ଇମ୍ପୋର୍ଟାଣ୍ଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତାହା ମନେ ପକେଇବାର ଅଛି। ଯେତେବେଳେ ଆହାବ ସବୁ ଭୁଲିଗଲେ, ମୋର ପରମେଶ୍ୱର କିଏ, ମୁଁ କାହାର ସେବା କରିବି, ସବୁ ପାଶରିକି ଇଏ ସିଧା ଯାଇକି ଯେତେବେଳେ ବାଲର ସେବା କରୁଛି, ଅନ୍ୟ ଦେବତା ମାନଙ୍କର ପୂଜା କରୁଛି, ଅନୁଗାମୀ ହଉଛି, ସେ ସମୟରେ ଇସ୍ରାଏଲରେ ଦୁଃଖ ବର୍ତ୍ତିଲା, ଇସ୍ରାଏଲର କଷ୍ଟ ବଢିଗଲା, ଇସ୍ରାଏଲର ପ୍ରୋବ୍ଲେମ ସମସ୍ୟା ବଢିଗଲା। ଆଜି ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରୁଅଛୁ, ସକଳ ଆଜ୍ଞା ତ୍ୟାଗ କରୁଅଛୁ, ପାଳନ କରୁନୁ, ତେଣୁକରି ଆମ ଜୀବନରେ ଅନେକ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ଆଉ ଅନେକ ପ୍ରକାର ରୋଗ ଅଛି, ସମାଧାନ ହଉନାହିଁ, ଅଭାବ ଆମର ଘରେ ଛାଡୁନାହିଁ। କାହିଁକି ନା ଆମେ ତାଙ୍କର ଆଜ୍ଞାକୁ କଣ କରୁଛୁ? ତ୍ୟାଗ କରୁଅଛୁ। ହାଲେଲୁୟା। ଏଲିୟ ସିଧା କହିଲେ, ତୁମେ ଦୁଃଖଦାୟକ, ଇସ୍ରାଏଲର ଦୁଃଖଦାୟକ, କାହିଁକି ନା ତୁମେ ପରମେଶ୍ୱରଙ୍କ ସବୁ ଆଜ୍ଞାକୁ ତୁମେ କଣ କରିଛ? ତ୍ୟାଗ କରିଅଛ। ଆଉ 19 ପଦରେ ପ୍ରକାର ଲେଖା ହେଇଛି, ଏହେତୁ ଏବେ ତୁମେ ଲୋକ ପଠାଅ ସମଗ୍ର ଇସ୍ରାଏଲକୁ ଇସେବଲର ମେଜର ଭୋଜନକାରୀ ବାଲର 450 ଓ ଭବିଷ୍ୟତ ବକ୍ତାଙ୍କୁ, ଆଶେର 400 ଭବିଷ୍ୟତ ବକ୍ତାଙ୍କୁ କର୍ମେଲ ପର୍ବତରେ ମୋ ନିକଟରେ ଏକତ୍ର କର। ପରମେଶ୍ୱର କଣ କରୁଅଛନ୍ତି ଏଇଟା ମନେ ପକାଉଛନ୍ତି। ତାହାକୁ ମୁଁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛି, କେବେ ବି ଅନ୍ୟ ଦେବାମାନଙ୍କ ଅନ୍ୟ ଖରାପ ରାସ୍ତାରେ ଯିବାକୁ ଛାଡ଼ିବି ନାହିଁ ବୋଲି ପରମେଶ୍ୱର ମନେ ପକାଉଛନ୍ତି। ଏଲିୟକୁ ଭବିଷ୍ୟତ ବକ୍ତାକୁ ପ୍ରେରଣ କରିକି ଏ ସ୍ଥାନରେ କହୁଅଛନ୍ତି ଯେ ଏ ସ୍ଥାନରେ ଗୋଟେ ପ୍ରକାର ମାନେ ପ୍ରଭୁଙ୍କର ଆତ୍ମା ଏ ପ୍ରକାର କହୁଅଛି, ଏ ସ୍ଥାନରେ ପ୍ରତ୍ୟେକ ଯେଉଁ ଦେବାଦେବୀର ସେବା କରୁଛ, ସବୁ ଭବିଷ୍ୟତ ବକ୍ତା ମାନେ ଏକତ୍ର ହୁଅ। ଏକତ୍ର ହେଲା ପରେ କଣ କର ନା, କିଏ ସତ ଆଉ କିଏ ମିଛ ଏଟା ଆମେ ଦେଖିବା। ଏଲିୟ କହିଲେ ଯେ ମଧ୍ୟାହ୍ନ ସମୟରେ ବଳିଦାନ ସମୟରେ ଏଲିୟ ସେମାନଙ୍କୁ ପରିହାସ କରି କହିବାକୁ ଆରମ୍ଭ କଲେ, ଏ 450 ଲୋକ, ଇଏ ଜଣେ, 450ଟା ଭବିଷ୍ୟତ ବକ୍ତା, ଇଏ ଏଲିୟ ଜଣେ, ଇଏ 450 ଭବିଷ୍ୟତ ବକ୍ତାକୁ ଇଏ ପରିହାସ କରୁଅଛି। ପ୍ରଭୁଙ୍କ ଲୋକମାନେ, ସେ ସମୟରେ ସନ୍ଧ୍ୟାକାଳୀନ ବଳିଦାନ ସମୟ ହେଲା। ଏମାନେ ଯେତେବେଳେ ନିଜକୁ ଆଘାତ କ୍ଷତ ବିକ୍ଷତ କଲେ, ନିଜକୁ କାଟି ପକେଇଲେ, ନିଜକୁ ରକ୍ତାକ୍ତ କରିକି ମଧ୍ୟ ଏମାନେ କଣ କରୁଛନ୍ତି? ବଳିଦାନ ଉତ୍ସର୍ଗ କରୁଛନ୍ତି, କିନ୍ତୁ ନୋ ଆନ୍ସର, କିଛି ଆନ୍ସର ଆଉ ନାହିଁ, କିଛି ଉତ୍ତର ମିଳୁନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାପରେ ଯେତେବେଳେ ଏଲିୟଙ୍କର ସମୟ ଆସିଲା,
ଏଥିରେ ଏଲିୟ ସମଗ୍ର ଲୋକଙ୍କୁ କହିଲେ, ମୋ କତିକି ଆସ। ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞ ବେଦୀ ପୁନର୍ନିର୍ମାଣ କଲେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଧ୍ୟାନରେ ଯେତେବେଳେ ଆମେ ପଢବା, ପରମେଶ୍ୱରଙ୍କୁ ସେ ଗୋଟେ ଶବ୍ଦ, ପରମେଶ୍ୱର କହୁଅଛନ୍ତି ଯେ ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରି ଆସୁଅଛି, ଏବେ ବିନଷ୍ଟ ହେବାକୁ ଦେବି ନାହିଁ, ଏବେ ନଷ୍ଟ ହେବାକୁ ଦେବେ ନାହିଁ, ଏବେ ଅନ୍ୟ ଦେବାମାନଙ୍କ ଉପରେ ତୁମକୁ ଛାଡ଼ି ଦେବି ନାହିଁ, କାହିଁକି ନା ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରି ଆସୁଅଛି ଆଉ ମୁଁ ସମ୍ପୂର୍ଣ୍ଣ ସ୍ନେହପୂର୍ଣ୍ଣ କରୁଣାରେ ତୁମକୁ ଆକର୍ଷଣ କରିଅଛି, ମୁଁ ତୁମକୁ ଛାଡ଼ି ଦେବି ନାହିଁ ବୋଲି କିଏ ବାକ୍ୟର ପ୍ରଭୁ କହୁଛନ୍ତି। ଏଲିୟ ସିଧା ଯାଇ କହୁଛନ୍ତି, ମୋ କତିକି ଆସ, ମୋ ପାଖକୁ ଆସ। ଏଲିୟ ସିଧା କହୁଛନ୍ତି, ପରମେଶ୍ୱର ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଅଛନ୍ତି, ଆସ ମୋ ପାଖକୁ, ପରମେଶ୍ୱରଙ୍କ ପାଖକୁ ଆସ। ଏଲିୟ ଏ ପ୍ରକାର ଡାକୁଅଛନ୍ତି। ଏ।